ବନ୍ଧୁ, ସ୍ୱାଗତ। ଶ୍ରୋତା ବନ୍ଧୁଗଣ, ଆପଣ ଜାଣନ୍ତି ଯେ ଏବେ କର୍କଟରେ ମଙ୍ଗଳ, କନ୍ୟାରେ କେତୁ, ବିଛାରେ ରବି ଓ ବୁଧ, ଧନୁରେ ଶୁକ୍ର, କୁମ୍ଭରେ ଶନି, ମୀନରେ ରାହୁ ଓ ବୃହସ୍ପତି ବୃଷରେ ଅଛନ୍ତି। ଚନ୍ଦ୍ର ପ୍ରତିଦିନ ପରିବର୍ତ୍ତିତ ହୁଏ, ତେଣୁ ତା ବିଷୟରେ କହିବାଟା ସମ୍ଭବ ନୁହେଁ, ତା ପାଇଁ ପ୍ରତିଦିନ କୁହାଯିବ। ହେଲେ ଯଦି ଆମେ ଆଜି କର୍କଟକୁ ଲଗ୍ନ ନେବା, ତାହେଲେ ଲଗ୍ନରେ ମଙ୍ଗଳ, ତୃତୀୟରେ କେତୁ, ପଞ୍ଚମରେ ରବି ଓ ବୁଧ, ଷଷ୍ଠରେ ଶୁକ୍ର, ଅଷ୍ଟମରେ ଶନି, ନବମରେ ରାହୁ ଓ ଏକାଦଶରେ ବୃହସ୍ପତି। ଶୁଣିଲେ ଅଷ୍ଟମରେ ଶନି, ଅଷ୍ଟମ ଶନି ଭାରି କଷ୍ଟଦାୟକ, ଆଉ ନବମ ରାହୁ ବି ଠିକ୍ ସେଇଆ। ଆମେ ଆଗରୁ ଆଲୋଚନା କରିଛେ, ଜାତକରେ ଯଦି ରାହୁ ନବମରେ ଥାନ୍ତି ତାହେଲେ ଭଲ, ବହୁତ ଭଲ। ଆଉ ସେଇ ରାହୁ ଯଦି ବୁଧ ଘରେ ଥାନ୍ତି, ମାନେ ମିଥୁନରେ ବି କନ୍ୟାରେ ଥାନ୍ତି, ଆହୁରି ଭଲ। ଯଦି ସେ ଶନି ଘରେ ମାନେ କୁମ୍ଭରେ ଥାନ୍ତି, ତାଠୁ ଭଲ। ଯଦି ରାହୁଙ୍କୁ ବୁଧ ଦେଖୁଥାଏ ବା ବୁଧ ସହ ଥାନ୍ତି, ସେ ଆହୁରି ଭଲ। ମାନେ ରାହୁ ବ୍ୟକ୍ତିକୁ ଖାଲ ଗଡ଼ିଆରୁ ଟେକି ନେଇ ବଡ଼ ଉଚ୍ଚ ଗଛରେ ବସେଇ ଦିଅନ୍ତି, ମାନେ ନିମ୍ନ ପରିବେଶରୁ ଉନ୍ନତ ମାନର ପରିବେଶକୁ, ନିମ୍ନ ପରିବାରରୁ ଉନ୍ନତ ପରିବାରକୁ ନେଇଯାଆନ୍ତି। ମାନେ ତାର ଆର୍ଥିକ, ଶାରୀରିକ, ମାନସିକ, କାୟିକ, ସାମାଜିକ, ପାରିବାରିକ ସମସ୍ତ ବିକାଶ କରନ୍ତି। କିନ୍ତୁ ରାହୁ ଯଦି ଗୋଚରରେ ଥାଆନ୍ତି ନବମରେ, ତାହେଲେ ବ୍ୟକ୍ତିକୁ ବଡ଼ ହଇରାଣ କରନ୍ତି। ଆଖି ଲୁହକୁ ସାକ୍ଷୀ କରି, ଆଖି ଲୁହକୁ ସାକ୍ଷୀ କରି ବ୍ୟକ୍ତି ବଞ୍ଚେ। ଆଜି କର୍କଟ ରାଶି ଯେଉଁ କଷ୍ଟ ଭୋଗୁଛନ୍ତି, ତାର ମୂଳ କାରଣ ହେଉଛନ୍ତି କିଏ? ନବମସ୍ଥ ରାହୁ। ନବମସ୍ଥ ରାହୁ ହିଁ, ମାନେ ମୀନରେ ରାହୁ ଥିବାରୁ କର୍କଟ ରାଶିର ବ୍ୟକ୍ତି ବଡ଼ କଷ୍ଟ ଭୋଗୁଛନ୍ତି। ଆସନ୍ତୁ, ଆମେ ଗତ ରାତିରେ ଯେଉଁ ସନ୍ଦର୍ଭ ରଚନା କରିଛେ ତାକୁ ଟିକେ ଶୁଣିବା। କ'ଣ ଲେଖା ଅଛି ଯେ ନଭେମ୍ବର 16ରୁ ଡିସେମ୍ବର 15 ଯାଏ କର୍କଟ ରାଶିର ଭବିଷ୍ୟତ ବିଷୟରେ ଜ୍ୟୋତିଷ କ'ଣ କହିଲେ ନା, କହିଲେ ବର୍ତ୍ତମାନ କର୍କଟରେ ମଙ୍ଗଳ, ତୃତୀୟରେ କନ୍ୟାରେ କେତୁ, ପଞ୍ଚମରେ ବିଛାରେ ରବି ଓ ବୁଧ, ଷଷ୍ଠରେ ଧନୁରେ ଶୁକ୍ର, ଅଷ୍ଟମରେ କୁମ୍ଭରେ ଶନି, ନବମରେ ମୀନରେ ରାହୁ, ଏକାଦଶରେ ବୃଷରେ ଶୁକ୍ର, ଏକାଦଶରେ ବୃଷରେ ବୃହସ୍ପତି, ବୃହସ୍ପତି ବୃଷରେ ଏକାଦଶରେ। କର୍କଟ ରାଶି ପାଇଁ ଏଇ ବି ସମସ୍ୟା ଗୋଟେ। ବୃଷ ଘର ଆଉ ଶୁକ୍ର ଗ୍ରହ କର୍କଟ ରାଶି ପାଇଁ ଭଲ ନୁହନ୍ତି। ମାନେ ବୃଷ ଘର ହେଉଛି ବାଧକ ସ୍ଥାନ, ଶୁକ୍ର ହେଲେ ବାଧକ ଗ୍ରହ, ସେଠି ଅଛନ୍ତି ବୃହସ୍ପତି। ତେଣୁ ଏକାଦଶ ବୃହସ୍ପତି ବନ୍ଦୀ ଜୀବନ କଟାଉଛନ୍ତି କାହା ପାଇଁ? କର୍କଟ ପାଇଁ। ତେଣୁ ଏକାଦଶସ୍ଥ ଯେହେତୁ ବୃଷ ଘର ହେଉଛି ଏକାଦଶ ଘର, ତେଣୁ କର୍କଟ ରାଶିକୁ ଏକାଦଶସ୍ଥ କୌଣସି ଗ୍ରହ ଶୁଭ ଫଳ ଦେଇପାରୁନାହାନ୍ତି। ବୃଷରେ ଚନ୍ଦ୍ର ଥିଲେ ବି, ଏକାଦଶ ଚନ୍ଦ୍ର ହେଲେ ବି, ଏକାଦଶ ରବି, ରାହୁ, କେତୁ, ଶନି ଯିଏ ଆସନ୍ତି, ସେ କେହି ସହଯୋଗ କରିପାରନ୍ତିନି କର୍କଟ ରାଶିକୁ। କାରଣ ଏକାଦଶ ସ୍ଥାନ ହେଉଛି ମାନେ ବୃଷ ଘର। ଏକାଦଶ ସ୍ଥାନ ବୋଇଲେ ବୃଷ ଘର। ବୃଷ ଘର ହେଇଥିବାରୁ ସେ ବୃଷ ଘରେ ଯେଉଁ ଗ୍ରହ ଥିବେ, ସେମାନେ ହେବେ କର୍କଟ ପାଇଁ ଏକାଦଶ, ଆଉ ସେ ଜମା ଏକାଦଶର ଫଳ ଦେଇପାରିବେ ନାହିଁ। ଏଇଟା ହେଉଛି ଦୁର୍ଭାଗ୍ୟ କର୍କଟ ରାଶି ପାଇଁ। ତେଣୁ ସେ ବୃଷ ରାଶିର ଅଧିପତି ଶୁକ୍ର, ସେ ମଧ୍ୟ ବାଧକ ଗ୍ରହ। ଆସନ୍ତୁ ଶୁଣିବା ଆଉ କ'ଣ ଖାଇଛି। ବୃହସ୍ପତି ବୃଷରେ ଏକାଦଶରେ କର୍କଟ ରାଶି ପାଇଁ ବାଧକ ଗ୍ରହ ଶୁକ୍ର ଓ ବାଧକ ସ୍ଥାନ ବୃଷ, ସେଠାରେ ସର୍ବ ସୁଖଦାତା ବୃହସ୍ପତି। ଏଣୁ ସେ କିଂ କର୍ତ୍ତବ୍ୟ ବିମୂଢ଼ ପ୍ରାୟ କିଛି ସହଯୋଗ କରିପାରୁନାହାନ୍ତି ବୋଲି ଦୁଃଖିତ। ତଥାପି ରକ୍ଷା କବଚ ପରି ତୃତୀୟ କେତୁ, ପଞ୍ଚମସ୍ଥ ବୁଧ, ସପ୍ତମ ମକରକୁ ସେ ଦେଖୁଛନ୍ତି। ଶୁଭ ଗ୍ରହ ନା, ତେଣୁ ସେ ଏକାଦଶ ଫଳ ଦେବେନି, କିନ୍ତୁ ତାଙ୍କ ଦୃଷ୍ଟି ଯେଉଁଠି ପଡ଼ୁଛି, ତୃତୀୟକୁ, ପଞ୍ଚମ, ସପ୍ତମ ପଡ଼ୁଛି, ତୃତୀୟ ଘରୁ ପଞ୍ଚମ ଘରୁ, ସପ୍ତମ ଘରୁ ଯେଉଁ ଯେଉଁ ପ୍ରକାର ସୁଖ ମିଳିବା କଥା ମିଳିବ। କାହା ପାଇଁ ନା କେବଳ ବୃହସ୍ପତିଙ୍କ ପାଇଁ। ତଥାପି ରକ୍ଷା କବଚ ପରି ତୃତୀୟ କେତୁକୁ ଦେଖୁଛନ୍ତି, ମାନେ ଭାଇ ଭାଇ ମଧ୍ୟରେ ଯେଉଁ କଳହ, ଝଗଡ଼ା, ବାଦ ବିବାଦ ତାହା ଦୂର ହେଇଯିବ। ପଞ୍ଚମସ୍ଥ ବୁଧକୁ ଦେଖୁଛନ୍ତି, ତେଣୁ ସେ କ୍ଷେତ୍ରରେ ରବି ବି ଅଛନ୍ତି ପଞ୍ଚମରେ, ତେଣୁ ପଞ୍ଚମ ଘର ଯେଉଁ ପିଲାମାନଙ୍କର ବିକାଶ, ଛାତ୍ରଛାତ୍ରୀଙ୍କର ବିକାଶ ବିଚାର କରାଯାଏ, ତା ଭଲ ହେବ। ସପ୍ତମରେ ପତ୍ନୀ, ଶ୍ୱଶୁର ଘର, ଦାମ୍ପତ୍ୟ ଜୀବନ, ପରିବାର ଚିନ୍ତା କରାଯାଏ। ତେଣୁ ବୃହସ୍ପତି ସପ୍ତମକୁ ଦେଖୁଛନ୍ତି, ପରିବାରକୁ ଦେଖୁଛନ୍ତି, ପତ୍ନୀକୁ ଦେଖୁଛନ୍ତି ବା ସ୍ୱାମୀକୁ ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କୁ ଦେଖୁଛନ୍ତି, ସନ୍ତାନଙ୍କୁ ଦେଖୁଛନ୍ତି, ଭାଇ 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 ଭଉଣୀଙ୍କୁ ଦେଖୁଛନ୍ତି। ଏହି ଦୃଷ୍ଟିକୋଣରୁ ବୃହସ୍ପତି ଭାଇ ଭାଇ ମଧ୍ୟରେ ଆଉ କଳହ କରିଦେବେନି। ଆଉ କ'ଣ ହେବ ନା ପିଲାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେବ ଆଉ ଦାମ୍ପତ୍ୟ କଳହ ହେବନି। ପତି ପତ୍ନୀ ମଧ୍ୟରେ ଏକ ସୁଦୃଢ଼ ସ୍ନେହ ସମ୍ପର୍କର ପୁଷ୍ପବାଟିକା ତିଆରି ହେବ। ଆଲୋଚନା କରିବା। ଯେଣୁ ବୃହସ୍ପତିଙ୍କ ଦୃଷ୍ଟି ପବିତ୍ର, ତେଣୁ ଭ୍ରାତୃବିବାଦ ଦୂର ହୋଇ ଗୃହରେ ବାତାବରଣ ଶାନ୍ତ ହେବ, ଘରେ ସୁଖ ପୁଷ୍ପ ବୃଷ୍ଟି ହେବ। ପ୍ରମଦାମାନେ ମାନେ ନାରୀମାନେ, ରମଣୀମାନେ, ଗୃହିଣୀମାନେ, ପ୍ରମଦାମାନେ ପ୍ରଫୁଲ୍ଲିତ ରହିବେ, ନିଜକୁ ରସମୟୀ ପରି ସୁସଜ୍ଜିତା କରିବେ। ପରିବାର ସଦସ୍ୟଙ୍କୁ ମଧୁର ସ୍ୱାଦିଷ୍ଟ ଖାଦ୍ୟ ବିତରଣ କରି ସେମାନେ ଖୁସି ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା, ଗବେଷଣା, ଉଦ୍ୟମ ସଫଳ ହେବ କେବଳ ବୃହସ୍ପତି ପାଇଁ। କ'ଣ ଜାଣିଲେ? ବୃହସ୍ପତି ଯଦିଓ ଏକାଦଶ ଫଳ ଦେଇପାରିବେ ନାହିଁ, ସେ ଯେହେତୁ ତୃତୀୟକୁ, ପଞ୍ଚମକୁ, ସପ୍ତମ ଦେଖୁଛନ୍ତି, ତେଣୁ ଭାଇ ଭାଇ ମଧ୍ୟରେ ସୁଖ ସମୃଦ୍ଧି ବଢ଼ିବ, ପିଲାମାନଙ୍କର ସ୍ୱାସ୍ଥ୍ୟଗତ ବୌଦ୍ଧିକ ବିକାଶ ହେବ ଓ ଦାମ୍ପତ୍ୟ ଜୀବନରେ ଏକ ସୁଖ ଉପବନ ସୃଷ୍ଟି ହେବ। ଆଉ ଟିକେ ଯିବା ଆଗକୁ। ଜନ୍ମ ମଙ୍ଗଳ ଯୋଗୁଁ ମନ ଆତଙ୍କିତ ହେବ, ମନକୁ ଭୟ ଆସିବ, ବୃଥା ଭୟ ଜାଗ୍ରତ କରି କୌଣସି କାର୍ଯ୍ୟ ପ୍ରତି ଆଗ୍ରହ ଆସିନଥାଏ। ସେହି ମଙ୍ଗଳ ସ୍ୱମିତ୍ର ଗୃହରେ, ଏଣୁ ଓଁ ହଂ ହନୁମତେ ନମଃ ବାରମ୍ବାର କହି ଆଣ୍ଠୋଇ ହନୁମାନ ପ୍ରଣାମ କରନ୍ତୁ। ଯଦି ହନୁମାନ ଚାଳିଶା ପଢ଼ିବା ଭଲ। ମଙ୍ଗଳ ଭଲ ଅବସ୍ଥାରେ ନାହାନ୍ତି, ମଙ୍ଗଳ ଭଲ ଅବସ୍ଥାରେ ନାହାନ୍ତି, ତେଣୁ ସେ ମନକୁ ଆତଙ୍କିତ କରିବେ। ସୁତରାଂ ଆମେ ମଙ୍ଗଳଙ୍କର କଲ୍ୟାଣ ପାଇବା, ଆମେ ମଙ୍ଗଳଙ୍କର କଲ୍ୟାଣ ପାଇବାକୁ ଚାହିଁଲେ ତୁରନ୍ତ ତୁରନ୍ତ ଆମେ ଆମର ଶୁଭକାମନା କରିବା, ହନୁମାନଙ୍କୁ ଆଣ୍ଠି ପ୍ରଣାମ କରିବା, ଓଁ ହଂ ହନୁମତେ ନମଃ ବାରମ୍ବାର କହିବା। ତୃତୀୟସ୍ଥ କେତୁଙ୍କ ଯୋଗୁଁ ବିଭିନ୍ନ ଦିଗରୁ ଲାଭ ହୋଇଥାଏ। କେତୁ ପୁନର୍ବସୁଙ୍କୁ ସୁଖ ଦେବେ, ବହୁ ଲୋକ ପୁନର୍ବସୁଙ୍କୁ ସାହାଯ୍ୟ କରିବେ। ଆଉ 7/4 ନକ୍ଷତ୍ର ବ୍ୟକ୍ତିଙ୍କର ପଛରେ ବହୁ ଲୋକ ପ୍ରଶଂସା କରିବେ। ମାତ୍ର ପୁଷ୍ୟା ଓ ଅଶ୍ଳେଷାଙ୍କ ପାଇଁ କେତୁ ଦୁଃଖ ଦେବେ। ଡାହାଣ ପାଦରେ ଆଘାତ ଲାଗିପାରେ, ତେଣୁ ଟିକେ ଜଗି ରଖି ଚଳନ୍ତୁ। ଓಂ ଗଂ ଗଣପତେ ନମଃ କହି ଗଣେଶ ପୂଜା କରନ୍ତୁ। କେତୁ ଅଛନ୍ତି ତୃତୀୟରେ, ସେପଟରେ ସବୁ ଠିକ୍ ଠାକ୍ ହେବ। କେତୁ ତୃତୀୟରେ ରହିଲେ କ'ଣ ହୁଏ ନା ବିଭିନ୍ନ ଦିଗରୁ ଲାଭ ହେଇଥାଏ, ଧନ ଆସିବ, ସମ୍ମାନ ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କିନ୍ତୁ ତାଙ୍କର ଗୋଚର ଦୃଷ୍ଟିଟା ଠିକ୍ ନଥିବାରୁ 8 ଆଉ 9 ନକ୍ଷତ୍ରକୁ ବୋଲେ ପୁଷ୍ୟା ଆଉ ଅଶ୍ଳେଷାକୁ ଟିକେ ଦୁଃଖ ହେବ। ତାଙ୍କ ଡାହାଣ ପାଦରେ, ଡାହାଣ ଅଙ୍ଗରେ, ଡାହାଣ ହାତରେ ଟିକେ ଆଘାତ ହେବ। କିନ୍ତୁ ପୁନର୍ବସୁକୁ ମୋ ପ୍ରଶଂସା ଓ ସମ୍ମାନ ମିଳିବ, ପଛପଟେ ଲୋକମାନେ ପ୍ରଶଂସା କରିବେ, ମାନେ ଭଲ କାମ କରିବେ ପୁନର୍ବସୁ। ଆଉ ରବି ପଞ୍ଚମସ୍ଥ ହେଲେ ଅଭାବ ଗୋଡ଼ାଏ, ପର ପାଖରେ ହାତ ପାତିବାକୁ ପଡ଼ିଥାଏ। ଏଣୁ ଏବେଠାରୁ ଖର୍ଚ୍ଚ କମାଇ ସଞ୍ଚୟ କରନ୍ତୁ, ବୃଥା ବ୍ୟୟ କରନ୍ତୁ ନାହିଁ। କେତୁ ଧନ ଦେବେ, କେତୁ ଧନ ଦେବେ ଆଉ ଆର୍ଥିକ ବିକାଶ କରିବା ପାଇଁ ସହଯୋଗ କରିବେ କିଏ? ବୃହସ୍ପତି। ପାଖକୁ ପଇସା ଆସିବ, କିନ୍ତୁ ବୃଥା ଖର୍ଚ୍ଚ କରନ୍ତୁନି, ବିଳାସ ବ୍ୟସନରେ ଅର୍ଥ ନଷ୍ଟ କରନ୍ତୁନି। କାରଣ ଆମକୁ ରବି ସବୁ ନେଇଯିବେ, ସେ ମାସାଧିପତି ନା, ସବୁ ନେଇଯିବେ, ବିଭିନ୍ନ ଉପାୟରେ ନେଇଯିବେ। ସଞ୍ଚୟ ଥିଲେ ଟିକେ ହେବ। କୃପଣ ହେଇଯାଆନ୍ତୁ, କୃପଣ ହେଇଯାଆନ୍ତୁ, ଏକଦମ ଭାବି ଚିନ୍ତିକି 5 ଜାଗା 1 ଖର୍ଚ୍ଚ କରନ୍ତୁ, ଟଙ୍କାଟା ଜାଗାରେ ପଇସା ଖର୍ଚ୍ଚ କରନ୍ତୁ, ନହେଲେ ଦୁଃଖ ଆସିବ ନା। ସମସ୍ତେ ନେଇଯିବେ, କେହି ଦେବେନି, ସମସ୍ତେ କହିବେ, କେହି ଚାହିଁବେନି, ସାବଧାନ। ବୁଧ ପଞ୍ଚମସ୍ଥ ହେଲେ ଶୋକ ସମ୍ବାଦ ମିଳିଥାଏ, ମାନସିକ ସନ୍ତୁଳନ ବଢ଼ିଯାଇଥାଏ। ଧୈର୍ଯ୍ୟ ଧରି ସମସ୍ୟାର ସମାଧାନ କରନ୍ତୁ ଏବଂ ପିତାମାତାଙ୍କୁ ଆଦର କରନ୍ତୁ। ବୁଧ ପଞ୍ଚମସ୍ଥ, ବୁଧ ଅଛନ୍ତି ପଞ୍ଚମରେ, ମଙ୍ଗଳ ଘରେ, ବିଛାରେ। ମଙ୍ଗଳ ଘର ରବିଙ୍କ ପାଇଁ ଶୁଭ, ରବି ସହଯୋଗ କରିବେ, କିନ୍ତୁ ବୁଧ ସହଯୋଗ କରିପାରିବେ ନାହିଁ। ମାନସିକ ସନ୍ତୁଳନ ବଢ଼ିଯିବ, ଦୁଃସମ୍ବାଦ ଶୁଣିବେ, ଅଧୈର୍ଯ୍ୟ ହେଇଯିବେ। ନାଇଁ ଭାଇ, ଦୁଃଖ ତ ଆସିବ, ଖରା ଛାଇର ଖେଳ, ଆଲୋକ ଅନ୍ଧାରର ଖେଳ। ତେଣୁ ସମସ୍ୟା ଆସିଲେ ଧୈର୍ଯ୍ୟହରା ହେବେନି। ଓଁ ଗଂ ଗଣପତେ ନମଃ ଜପନ୍ତୁ ନା। ଯେତେବେଳେ ସମସ୍ୟା ଆସିଲା, କାନରେ ବାଜିଲା, ଆଖିରେ ଦେଖିଲେ ବା ପରିବେଶ ଆପଣ ଶୁଣେଇଲା, ତେବେ ସେଇ ଜାଗାରେ ହିଁ ଓଁ ଗଂ ଗଣପତେ ନମଃ ଅତି କମରେ ଚାରିଥର ଜପନ୍ତୁ, ଧୈର୍ଯ୍ୟ ଧରନ୍ତୁ, ବିପଦ ପଳେଇବ। ଶୁକ୍ର ଷଷ୍ଠସ୍ଥ ହେଲେ ନାନାବିଧ ରୋଗ ହୋଇଥାଏ। ମାତ୍ର ଶୁକ୍ର ଡିସେମ୍ବର 2 ତାରିଖରୁ ସପ୍ତମ ହେବେ, ମକରକୁ ଯିବେ। ସପ୍ତମ ଶୁକ୍ର ଶାରୀରିକ ପୀଡ଼ା ଦେଇଥାନ୍ତି ଓ ଧଳା ଗୋରୁଙ୍କୁ ଦୈନିକ ଭୋଜନ ଦିଅନ୍ତୁ, ଗୋ ସେବା କରନ୍ତୁ। ଷଷ୍ଠ ଆଉ ସପ୍ତମ ଏ ଦୁଇଟାଙ୍କ ଶୁକ୍ର, ଷଷ୍ଠ ତ ଶୁକ୍ର ଧନୁରେ, ସପ୍ତମ ଶୁକ୍ର ମକରରେ। ଡିସେମ୍ବର 2 ତାରିଖରେ ସେ ମକରକୁ ଯିବେ। ତେଣୁ ଏଇ ଦୁଇ ସମୟରେ ଧନୁରେ ଥିଲାବେଳେ ଆଉ ମକରକୁ ଗଲାବେଳେ ଷଷ୍ଠ ଶୁକ୍ର ସପ୍ତମ ଶୁକ୍ର କେବେ ଶୁଭ ନୁହନ୍ତି। ତେଣୁ ସେ ଶାରୀରିକ, ମାନସିକ, ପାରିବାରିକ, ସାମାଜିକ ସମସ୍ୟା ସୃଷ୍ଟି କରିବେ ଶୁକ୍ର। ଆଚ୍ଛା, ଆମେ କ'ଣ କରିବା? ତାଙ୍କ କବଳରୁ ରକ୍ଷା ପାଇବା ତ? ତେଣୁ ଚେଷ୍ଟା କରିବା ଆଗେ ଆମ ଗୃହ ଦେବତା କିଏ? ବାପା ଆଉ ମା, ତାଙ୍କର ସେବା କରିବା, ତାଙ୍କ ଯତ୍ନ ନେବା, ତାଙ୍କ ମନରେ ହସ ଫୁଟେଇବା। ସିଏ ଯଦି କଲ୍ୟାଣ କରିଦେଲେ ନା, ହାତ ଟେକିଦେଲେ, ବାପା ଚିନ୍ତା କରନା ମୁଁ ଅଛି, ବାପା ଥିବା ପୁଅ ସଭାରେ ହାରେନି, ଚିନ୍ତା କରନା ମୋ ତୋ କଲ୍ୟାଣ, ଯା ଯା ଯା, ତୋର ମଙ୍ଗଳ ହବ ଯା। ବାପା ଏତିକି କହିଦେଲେ ନା ହେଇଗଲା। ସେ କେମିତି କହିବେ? ଆମେ ସିନା ତାଙ୍କର ସେବା ଯତ୍ନ ନେବା। ତେଣୁ ହେ କର୍କଟ ରାଶିର ବନ୍ଧୁଗଣ, ପିତା ମାତାଙ୍କୁ ପ୍ରତ୍ୟକ୍ଷ ଦେବତା ଭାବେ ପୂଜା କରନ୍ତୁ, ଆଦର କରନ୍ତୁ, ତାଙ୍କୁ ଖୁସି, ତାଙ୍କ ଓଠରେ ହସ ଦେଖନ୍ତୁ, ମଙ୍ଗଳ ନିଶ୍ଚୟ ହେବ। ଶୁକ୍ର କିଛି କରିପାରିବନି। ହଁ, ଆଉ ଗୋଟେ ପ୍ରତିନିଧି ହେଲେ କିଏ? ବାପା ମାଆଙ୍କ ପ୍ରତିନିଧି ହେଲେ ଗୋରୁ, ଧଳା ଗୋରୁ। ଧଳା ଗୋରୁଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ହଁ, କ'ଣ ଦେବେ? ମୁଠାଏ ଘାସ, ଚାରିଟା ପତର, ପ୍ୟାକେଟରେ ପଇସା ଅଛି ମାନେ ଗୋଟେ କଦଳୀ ଖୁଆଇଦେବା, ବା ଘରୁ ପ୍ରସ୍ତୁତ ହେଇକିରି ଯିବା, ଧଳା କାଗଜରେ ମୁଠେ ଚୁଡ଼ାକୁ ଗୁଡ଼େଇକିରି ପ୍ୟାକେଟରେ ରଖିଥିବା, ଯେଉଁଠି ଦେଖିବା ଧଳା ଗୋରୁ ତା ପାଟିରେ ଖୁଆଇଦେବା। ବୁଝିହେଉଛି? ଧଳା ଗୋରୁଙ୍କର ଯତ୍ନ ନିଅନ୍ତୁ, ପିତା ମାତା ଯତ୍ନ ନିଅନ୍ତୁ, ଶୁକ୍ର କିଛି କ୍ଷତି କରିବନି, ମଙ୍ଗଳ ହେବ। ଅଷ୍ଟମସ୍ଥ ଶନି ଆଦୌ ଭଲ ନୁହନ୍ତି, ସବୁ ରୋଗ ବ୍ୟାଧିର ସ୍ରଷ୍ଟା, ସୁଖଦାତା ଅଟନ୍ତି। ଏଥିପାଇଁ ପ୍ରତି ସନ୍ଧ୍ୟା ପୂର୍ବରୁ କାଳୀ ମନ୍ଦିର ଯାଇ ମାତା କାଳୀଙ୍କୁ ପ୍ରଣାମ କରନ୍ତୁ। ନାଲି ଫୁଲ ପାଇଲେ, ବେଲପତ୍ର ପାଇଲେ ସାଥିରେ ନେଇଯାଆନ୍ତୁ, ଖାଲି ହାତରେ ମନ୍ଦିର ଯାଆନ୍ତି ନାହିଁ। ଅଷ୍ଟମସ୍ତକେସ୍ତୁ ଅଷ୍ଟମ ଶନି ଆଦୌ ଶୁଭ ନୁହନ୍ତି। ଅଷ୍ଟମସ୍ଥ ଶନିଙ୍କ ପାଇଁ ମାନେ କିଛି ହେଇପାରିବନି, ସବୁଥିରେ ଖାଲି ବାଧା ସୃଷ୍ଟି ହେବ, ରୋଗ ହେବ, ଅଶାନ୍ତି ହେବ, କଳହ ହେବ, ନିଜ ଲୋକ ମାନେ ଭାଇ ଭଉଣୀ ଏମାନେ ବି ଦୂରେଇ ଯିବେ। ଏଥିପାଇଁ ସହାୟ ହେବେ କିଏ? ତାଙ୍କର ଇଷ୍ଟ, ଶନିଙ୍କ ଇଷ୍ଟ ହେଲେ ଦକ୍ଷିଣକାଳୀ। ଆପଣ ପାଖରେ ଥିବା କାଳୀ ମନ୍ଦିରକୁ ଯାଆନ୍ତୁ ସନ୍ଧ୍ୟା ପୂର୍ବରୁ, ସେଠି ଆଣ୍ଠେଇ ପ୍ରଣାମ କରନ୍ତୁ, ଖାଲି ହାତରେ ମନ୍ଦିର ଯାଆନ୍ତିନି। କିଛି ନାଲି ଫୁଲ ଗୋଟାଏ ବି ହଉ, ଆଉ ତ୍ରିଶାଖା ବେଲପତ୍ର ସାଙ୍ଗେ ନେଇ ଯାଆନ୍ତୁ, ବ୍ରାହ୍ମଣଙ୍କୁ ଟିକେ ଅନୁରୋଧ କରନ୍ତୁ, ଆଜ୍ଞା ଆଗକୁ ଟିକେ ମାଆଙ୍କୁ ଚଢ଼େଇ ଦିଅନ୍ତୁ, ତାପରେ ଦକ୍ଷିଣା ବାବଦ ଟଙ୍କାଟେ ବି ହଉ ଦିଅନ୍ତୁ ଏବଂ ମୁଣ୍ଡିଆ ମାରି ଆସନ୍ତୁ। ହଁ, ଯଦି ଭୋଗ ପୂଜା କରିବେ କାଳୀଙ୍କି, ତାହେଲେ ଧଳା ଭୋଗ ପୂଜା କରିବେନି, ଲାଲ ଭୋଗ ମାନେ ଗୁଡ଼ ନେଇଯିବେ ଟିକେ, ଗୁଲାବଜାମୁନ ନେଇଯିବେ ଗୋଟେ, ହଁ, ଯେଉଁଟାକି ଲାଲ ଭୋଗ, ହଁ, ଚେରି ନେଇଯିବେ, ଖଜୁରୀ କୋଳି ନେଇଯିବେ ଯଦି ଶକ୍ତି ଅଛି। ଆଉ ଯଦି ନାହିଁ ତାହେଲେ ମନ୍ଦାର ଫୁଲ ବା ଲାଲି ଫୁଲ ବେଲପତ୍ର ନେଇଯିବେ ଆଉ, କିନ୍ତୁ ଖାଲି ହାତରେ ଯିବେନି। ନବମ ରାହୁଙ୍କ ଯୋଗୁଁ ମୁଣ୍ଡକୁ ପାପ ବୁଦ୍ଧି ଆସିଥାଏ। ଆଚ୍ଛା, ପରର ହାନି କରିବା ପାଇଁ ଯୋଜନା ମୁଣ୍ଡକୁ ଆସିଥାଏ। ସମସ୍ତ ସମସ୍ୟାକୁ ସେ ବିଗାଡ଼ି ଦିଅନ୍ତି ଭାବି। ତେଣୁ ଶନିଙ୍କ କୃପାରୁ 7, 8 ନକ୍ଷତ୍ରକୁ ଅକସ୍ମାତ ଲକ୍ଷ୍ମୀ ଲାଭ ହେବ। ମାତ୍ର ରାହୁଙ୍କ ଯୋଗୁଁ ଏ ତିନି ନକ୍ଷତ୍ର ବ୍ୟକ୍ତିମାନେ କେବଳ କଳହ କରିବେ। ମାନେ କଥା ହେଉଛି କ'ଣ, ଏରା ଅଷ୍ଟମସ୍ଥ ଶନି ଅଷ୍ଟମସ୍ଥ ଶନି ଯେଣୁ କୁମ୍ଭରେ ଅଛନ୍ତି। ଅଷ୍ଟମ ଶନି ତ କ୍ଷତି କରିବେ ମୁଁ କହିଲି, କିନ୍ତୁ ଅଷ୍ଟମ ଶନି କ୍ଷତି ଟିକେ କମ୍ କରିବେ, ଲାଭ ଟିକେ ଅଧିକ, କାରଣ ସେ କୁମ୍ଭରେ ଅଛନ୍ତି। କୁମ୍ଭରେ ଥିବାରୁ ଶନି ଟିକେ ପ୍ରସନ୍ନ ଥାଆନ୍ତି। ତେଣୁ ସେ ଏଇ କର୍କଟ ରାଶିର ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା ଏଇ ତିନି ନକ୍ଷତ୍ରକୁ ଲକ୍ଷ୍ମୀ ଲାଭ କରାଇବେ। ମାନେ କେଉଁଠୁ କେମିତି ବି ତାଙ୍କୁ ଅର୍ଥ ଯୋଗାଡ଼ ସେ କରିଦେବେ, ଅର୍ଥ ଆସିବ। ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଇପାରିବେନି କିଏ? କର୍କଟ ରାଶି ଲୋକ। କାହା ପାଇଁ? ଶନିଙ୍କ ପାଇଁ। ଅନ୍ୟ ପକ୍ଷରେ ରାହୁ ନବମରେ ଥାଇ କ'ଣ କରିବେ? ଯୋଜନା କରିବେ କେମିତି କଳହ ହେବ। କଣ୍ଟା ବାଡ଼ରେ ଲୁଗା ପକାଇ ଚିରିବାକୁ କର୍କଟ ରାଶିର ତିନୋଟି ଯାକ ନକ୍ଷତ୍ର ପ୍ରସ୍ତୁତ ଥିବେ। ସୁଯୋଗ ପାଇଲେ ଝଗଡ଼ା ଆରମ୍ଭ କରିଦେବେ। ଝଗଡ଼ା ଆଉ ପାରିବେନି, କିନ୍ତୁ ଝଗଡ଼ା କରିବେ ରାହୁଙ୍କ ପାଇଁ। ତେଣୁ ରାହୁଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ହେଲେ ଆପଣ ବିରିକି ପୋଡ଼ନ୍ତୁ ଘରେ। ଯଦି ସମ୍ଭବ ନୁହେଁ ତାହେଲେ କଳା କୁକୁରଙ୍କୁ କିଛି ବିରି ଖାଦ୍ୟ ଖାଇବାକୁ ଦିଅନ୍ତୁ, ମଙ୍ଗଳ ହେବ। ବାସ୍, ସବୁ କାମ ସରିଗଲା। ଏବେ ଦେଖିବା କର୍କଟ ରାଶିର ଲୋକେ ଏ ମାସରେ ଅତି କଠିନ ଶ୍ରମ କରିବେ। ଶ୍ରମାନୁସାରେ ଲାଭ ହେବନି, କେବଳ କଳହରେ ସମୟ କଟିବ, ସବୁ ଆଶା ଆଶାରେ ରହିଯିବ। ସମସ୍ତ ରାଶିର ଲୋକେ କର୍କଟ ରାଶି ଲୋକଙ୍କୁ ଦୁଧିଆଳି ଗାଈ ଭାବି ଖାଲି ଇଚ୍ଛା ଅନୁଯାୟୀ ଦୁହିଁବେ। ସମସ୍ତେ ଚାହିଁବେ କର୍କଟ ରାଶିଠୁ ନେବା ପାଇଁ, ଦେବାକୁ କେହି ଭଲ ପାଇବେନି। ସାରା ଜୀବନ ଆପଣ ଅନୁଭବ କରିଥିବେ, ଯେଉଁମାନଙ୍କ କର୍କଟ ରାଶି, ସେମାନେ ଯାହା ପାଖରେ ହାତ ପାତିବେ ମାଗିବେ କାହାଠୁ କିଛି ପାଇବେନି, କିନ୍ତୁ ସମସ୍ତେ ଆପଣଙ୍କଠୁ ମାଗିକି ନେବେ। ଦେ, ମୁଁ କ'ଣ ଦେବିନି? ମୁଁ କ'ଣ ଏତେ ପର ଲୋକ, ମୋତେ ପର ଭାବୁଛୁ? ଏମିତି ମାଗି ମୁଗି ସବୁ ନେଇଯିବେ, ଦେବେନି କେହି। ସବୁଦିନ ଏ ଅବସ୍ଥା କର୍କଟ ରାଶିକି ଆସିଛି। ତେଣୁ କର୍କଟ ରାଶିକୁ ବର୍ତ୍ତମାନ ସମସ୍ତେ ଭାବିବେ ଇଏ କାମଧେନୁ ଦୁହାଁଳିଆ ଗାଈ, ସମସ୍ତେ ଦୁହିଁ ଚାଲିବେ। କିନ୍ତୁ ତା ପେଟ ଟିକେ ପୁରୁ ମୁହଁରେ ମୁଠେ ଘାସ କେହି ଦେବେନି। ସାବଧାନ, କେହି ଜଣେ ବି ମୁହଁ ଆଗରେ ମୁଠେ ଘାସ ପକାଇବେନି। ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ଯେବେ ସହଯୋଗ ଖୋଜିବେ ସମସ୍ତେ ମୁହଁ ମୋଡ଼ି ଦେଇ ପଳାଇବେ। କେବଳ ରକ୍ତ ସମ୍ପର୍କୀୟ ଲୋକେ ମନ କଥା ବୁଝିବେ। ଦୂରଯାତ୍ରା ଯୋଗ ଅଛି। ନୂତନ ଯୋଜନା ସଫଳ ହୋଇପାରେ। ଆୟ ବ୍ୟୟ ସମାନ ହେବ, ବରଂ ବେଳେବେଳେ ବ୍ୟୟ ବଢ଼ିଯାଇପାରେ। କୃଷକ, ବ୍ୟବସାୟୀ, ଚିକିତ୍ସକ, ଓକିଲ ପ୍ରଭୃତି ବୃତ୍ତି ଭିତ୍ତିକ ଲୋକେ ହଇରାଣ ହୋଇଯିବେ। ଆୟ ମାନ୍ଦା ହେବ ବନ୍ଧୁ, ଆୟ ମାନ୍ଦା ହେବ। ଏଇ ଦୃଷ୍ଟିକୋଣରୁ ଯେତିକି ଆୟ ଅଛି, ଯେତିକି ଅର୍ଥ ପାଖରେ ଅଛି, ଟିକେ ଜଗି ରଖି କମ୍ ଖର୍ଚ୍ଚ କରନ୍ତୁ, ହେଲେ ଆପଣଙ୍କର ମଙ୍ଗଳ। ନହେଲେ ମୁଁ କ'ଣ କରିବି? ନମସ୍କାର, ରହିଲି ବନ୍ଧୁ, ଜୟ ହେଉ।